My dear student, welcome back to Tapan Jyoti Education. Class 9 ପିଲା, ଆଜି ତୁମର ଆମେ ଡିସ୍କସନ୍ କରିବା ହାଫ୍ ଇୟରଲି ଏକ୍ଜାମ୍ର ସାମାଜିକ ବିଜ୍ଞାନର 100% ରିଅଲ୍ କୋଶ୍ଚିନ୍ ପେପର୍, ଯେଉଁ ଏକ୍ଜାମ୍ଟି ତୁମମାନଙ୍କର କାଲି ହେବାକୁ ଯାଉଛି। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କୁ ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ପିଲାମାନେ, ବହୁତ ପିଲାମାନେ ମୋତେ ମେସେଜ୍ କରିଥିଲେ କି ମ୍ୟାମ୍, ନାଇନ୍ଥ କ୍ଲାସ୍ର ଭିଡ଼ିଓ, ନାଇନ୍ଥ କ୍ଲାସ୍ର ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ମୁଁ ତୁମର ନାଇନ୍ଥ କ୍ଲାସ୍ର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓରେ ତୁମମାନଙ୍କର ମୁଁ 50 ମାର୍କର ପୁରା କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବି, MCQ question paper, ଠିକ୍ ଅଛି। ତ ଆମେ ଲଙ୍ଗ୍ କୋଶ୍ଚିନ୍ ପାଇଁ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଠିକ୍ ଅଛି। ପାର୍ଟ 2 ଗୋଟେ ଭିଡ଼ିଓ ନେଇ ଆସିବି, ସେଇଟା ମଧ୍ୟ ଆଜି ହିଁ ଅପଲୋଡ଼ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦେବ, ଠିକ୍ ଅଛି। ପିଲାମାନେ, ଏଇଟା ହେଉଛି ତୁମର 100% ରିଅଲ୍ କୋଶ୍ଚିନ୍। ପିଲାମାନେ, ତୁମର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି, ତ ତୁମମାନେ ଏକ୍ଜାମ୍ ପ୍ୟାଟର୍ନ ଜାଣି ସାରିଥିବ, ଠିକ୍ ଅଛି। ତ ପିଲାମାନେ, ୟାକୁ ମଧ୍ୟ ତୁମେ ଦେଖିକି ଷ୍ଟଡି କରିପାରୁଥିବ ଯେ ଏଇଟା ହେଉଛି ତୁମର ରିଅଲ୍ କୋଶ୍ଚିନ୍ ପେପର୍। ଯେମିତି ତୁମର ଏଇଟା ଅଛି କପିରାଇଟ୍ ଓସ୍ତା, ଠିକ୍ ଅଛି। 2025 ହାଫ୍ ଇୟରଲି ଏକ୍ଜାମିନେସନ୍ IX ସାମାଜିକ ରହିଛି ପ୍ରଥମ ପତ୍ର, ଯେଉଁଟାକି ତୁମର MCQ ରହୁଛି 50 ମାର୍କର, ଠିକ୍ ଅଛି। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଚାଲ ଦେଖିବା କୋଶ୍ଚିନ୍, ଠିକ୍ ଅଛି। ତ ପିଲାମାନେ, କୋଶ୍ଚିନ୍ ଅଲରେଡ଼ି ତୁମମାନଙ୍କର ଏଥିରେ ମୁଁ ଆନ୍ସର୍ ଗୁଡ଼ିକ ଟିକେ ମାରିଦେଇଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସୁଏଜ୍ କେନାଲ ଭାରତ ଓ ୟୁରୋପ ମଧ୍ୟରେ କେତେ ଦୂରତା ହ୍ରାସ କରିଛି? କେତେ ଦୂରତା ନା 7000 କିମି, ଯେଉଁଟାକି ଆନ୍ସର୍ ତୁମମାନଙ୍କର ଏ ରହିବ। ତାପରେ ଦେଲା 2 ନମ୍ବର, ଭୂତ୍ୱକ ପ୍ଲେଟ୍ ସଞ୍ଚଳନ ପାଇଁ ଶକ୍ତି କେଉଁଠୁ ମିଳେ? କେଉଁଠି ମିଳେ ପିଲାମାନେ? ନା ଆର ଆନ୍ସର୍ଟି ହେବ, ତ ପିଲାମାନେ, ଆର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୂ ଆଭ୍ୟନ୍ତରୀଣ ଅବକ୍ଷୟ ଆଣବିକ ତାପଶକ୍ତି। ତାପରେ ପିଲାମାନେ, ଆସିଲେ ଆମେ 3 ନମ୍ବର କୋଶ୍ଚିନ୍କୁ। କେଉଁ ଅଞ୍ଚଳ ଭୂମିକମ୍ପ ପ୍ରବଣ? ପାର୍ବତ୍ୟ ଅଞ୍ଚଳ, ଯେଉଁଟା ରହିଛି ଅପସନ୍ ନମ୍ବର ବି। ତାପରେ ଦେଇଛି, ପୃଥିବୀର ବୃହତ୍ତମ ନଦୀ ଅବବାହିକା କେଉଁ ନଦୀରେ ଅଛି? କେଉଁ ନା ନୀଳ ନଦୀରେ ଅଛି, ଅପସନ୍ ନମ୍ବର ଡି। ତାପରେ ପିଲେ, ଚାଲ ଦେଖିବା ତମମାନଙ୍କର 5 ନମ୍ବର କୋଶ୍ଚିନ୍। ପିଲେ ଦେଖ, 5 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର, ଦେବପ୍ରୟାଗଠାରେ କେଉଁ ଦୁଇଟି ନଦୀର ମିଳନ ଘଟିଛି? ନା ଅଳକା ନଦୀ ଆଉ ଭାଗୀରଥୀ ନଦୀ, ଅପସନ୍ ନମ୍ବର ଏ ରହିଲା। ତାପରେ ଦେଇଛି, ଗଭୀର ଜଳରେ ତରଙ୍ଗର ଦୈର୍ଘ୍ୟ ଅଧିକ ହେଲେ କ'ଣ ଘଟେ? ଗଭୀର ଜଳରେ ତରଙ୍ଗର ଦୈର୍ଘ୍ୟ ଅଧିକ ହେଲେ କ'ଣ ଘଟେ? ଅପସନ୍ ନମ୍ବର ଏ ରହିଛି ତରଙ୍ଗର ଉଚ୍ଚତା ବୃଦ୍ଧି ପାଏ, ବି ରହିଛି ତରଙ୍ଗ ଉଚ୍ଚତା ସ୍ୱାଭାବିକ ରହେ, ସି ରହିଛି ତରଙ୍ଗ ଉଚ୍ଚତା ଖୁବ୍ କମ୍ ହୁଏ, ଡି ରହିଛି ତରଙ୍ଗ ଆଦୌ ନଥାଏ। ତ ଆର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ତମମାନଙ୍କର ଅଛି ତରଙ୍ଗର ଉଚ୍ଚତା ବୃଦ୍ଧି ପାଏ। ତାପରେ ପିଲାମାନେ ଆସିଲା, ମୌସୁମୀ ବାୟୁ ପର୍ଯ୍ୟାୟ କ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ପ୍ରଦାନ କରେ, ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଅଛି ତମର ମୌସୁମୀ ପ୍ରତ୍ୟାବର୍ତ୍ତନ। ତାପରେ ରହିଲା, ମୌସୁମୀ ହିମାଳୟ ପର୍ବତମାଳାର କେଉଁ ଭାଗରେ ଅବସ୍ଥିତ? କେଉଁ ଭାଗରେ ନା ହିମାଚଳ। ତାପରେ ଯିବା ନେକ୍ସଟ। ତାପରେ ପିଲାମାନେ ଦେଲା, ପିତିଲି ଦ୍ୱୀପ କେଉଁଠାରେ ଅବସ୍ଥିତ? ଠିକ୍ ଅଛି, କେଉଁଠାରେ ଅବସ୍ଥିତ? ତ ପିଲାମାନେ, ତମମାନଙ୍କର ଯେଉଁ କୋଶ୍ଚିନ୍ ନମ୍ବର ରହିଛି, ପିତିଲି ଦ୍ୱୀପ କେଉଁଠାରେ ଅବସ୍ଥିତ, ପିଲାମାନେ, ଏହାର କୋଶ୍ଚିନ୍ଟି ରଙ୍ଗ ଅଛି, କାରଣ ପିତିଲି ଦ୍ୱୀପ ହେଉଛି ତୁମର ଚିଲିକା ହ୍ରଦରେ ଗୋଟେ ଏକ ସ୍ୱତନ୍ତ୍ର ଦ୍ୱୀପ, ଯାହାର ନାଁ ହେଉଛି ପିତିଲି। ହେଲେ ଏଠି ତମମାନଙ୍କର ଦେଇଛି ଆଣ୍ଡାମାନ ନିକୋବର, ତାପରେ ଲାକ୍ଷାଦ୍ୱୀପ, ସେଣ୍ଟିନେଲ, ସେଇଟା କି ଯେଉଁଗୁଡ଼ିକ ଏଇଟା ହେଉଛି ନିଜେ ଖୁଦ୍ ଗୋଟେ ଗୋଟେ ଦ୍ୱୀପ, ଠିକ୍ ଅଛି। ତ ଏଇଟା ତମମାନଙ୍କର ଯଦି ଆନ୍ସର୍ ଜଣାଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ପିଲାମାନେ, ଏଇଟା ତମମାନଙ୍କର ଆନ୍ସର୍ ତମେ ଯେମିତି ହେଲେ ଏଇଟା କିଛି ଗୋଟେ ମାରିଦେବ, ଠିକ୍ ଅଛି। ଲାକ୍ଷାଦ୍ୱୀପ ନହେଲେ କିଛି ଗୋଟେ ଏ ବି ସି ଡି ଭିତରୁ ଯାହା ଗୋଟେ ମାରିଦେବ ପିଲାମାନେ, ଏଇଟା ତମର ଗ୍ରେସ୍ ମିଳିବ, ଠିକ୍ ଅଛି। ଯଦି ଆନ୍ସର୍ ଜଣା ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଯେ ମୌସୁମୀ ବାୟୁର ନାମକରଣ କିଏ କରିଥିଲେ? ମୌସୁମୀ ବାୟୁର ନାମକରଣ କିଏ କରିଥିଲେ? ଅପସନ୍ ଏ ରହିଲା ପର୍ତ୍ତୁଗୀଜ ନାବିକ, ବି ରହିଲା ଫରାସୀ ନାବିକ, ସି ରହିଲା ଆରବ ନାବିକ, ତାପରେ ରହିଲା ଇଟାଲୀ ନାବିକ। କରେକ୍ଟ ଆନ୍ସର୍ଟି ହେବ, ତ ପିଲାମାନେ, ଆନ୍ସର୍ଟି ତମମାନଙ୍କର ହେବ ଆରବୀ ନାବିକ। କାରଣ ଦେଇଛି ମୌସୁମୀ ବାୟୁର ନାମକରଣ କିଏ କରିଥିଲେ? ମୌସୁମୀ ହେଉଛି ଏକ ଆରବିକ ନାମ, ଯେଉଁଟାକି ତମମାନଙ୍କର ଆରବ ନାବିକମାନେ କରିଥିଲେ, ଠିକ୍ ଅଛି। ଯିବା ଚାଲ ନେକ୍ସଟ। ତାପରେ ପିଲାମାନେ, ତମମାନଙ୍କୁ ଗୋଟେ କୋଶ୍ଚିନ୍ ଦେଇଛି, ପ୍ରଦତ୍ତ ରେଖାଙ୍କିତ ଭାରତ ମାନଚିତ୍ରରେ ଅବସ୍ଥିତ ଅଞ୍ଚଳ ସ୍ଥାନ 1, 2, 3 ଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଦେଇଛି ମାଳଭୂମି ଫାଷ୍ଟ, ଡବଲ I ହେଉଛି ରାଜଧାନୀ, ଟ୍ରିପଲ୍ I ହେଉଛି ନଦୀ। ଫାଷ୍ଟ ଏଇଟା ହେଉଛି ମାଳଭୂମି, ଡବଲ I ହେଉଛି ରାଜଧାନୀ, ଟ୍ରିପଲ୍ I ହେଉଛି ନଦୀ। ତ ପିଲାମାନେ, ଏତିକି ମ୍ୟାପ୍ ବୁଝିଗଲ। ଯିବା ଚାଲ ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ରହିଛି? ତ ପିଲେ ଦେଖ, କୋଶ୍ଚିନ୍ ରହିଛି ତମମାନଙ୍କର, I ଚିହ୍ନିତ ମାଳଭୂମିର ନାମ କ'ଣ? ମାଳଭୂମି ଯେଉଁଠି ଚିହ୍ନା ଯାଇଛି, ତାର ନାମ କ'ଣ ହେବ ନା ଅପସନ୍ ନମ୍ବର ଡି। ତାପରେ ଦେଇଛି, ଡବଲ I ଚିହ୍ନିତ ଅଞ୍ଚଳଟି କେଉଁ ରାଜ୍ୟର ରାଜଧାନୀ? ଡବଲ I ଯେଉଁ ଚିହ୍ନା ଯାଇଛି, ସେଟା କେଉଁ ରାଜ୍ୟର ରାଜଧାନୀ? 13 ନମ୍ବର ହେଲା, ଟ୍ରିପଲ୍ I ଚିହ୍ନିତ ନଦୀର ନାମ କ'ଣ? ଟ୍ରିପଲ୍ I ଯେଉଁ ରହିଛି, ସେ ନଦୀର ନାମ ହେଉଛି ଏ, ଯେଉଁଟାକି ନର୍ମଦା। 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ପିଲାମାନେ, ଯେଉଁ ଚିହ୍ନା ଯାଇଛି ସେଟା ଆନ୍ସର୍ ତୁମମାନଙ୍କର। ଚାଲ ଫାଷ୍ଟ ଦେଖିନେବା ସେ। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ହିମାଚଳ ପ୍ରଦେଶ। 14 ନମ୍ବର ରହିଲା, 14 ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ ଦେଖିବା ନା, କୁମାୟୁନ ହିମାଳୟ କେଉଁ ନଦୀ ଦ୍ୱୟ ମଧ୍ୟରେ ସୀମିତ? Option number B. 15 number ହେଲା, ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ପରିମାଣକୁ କ'ଣ କୁହାଯାଏ? ଶଙ୍କା ବୋଲି କୁହାଯାଏ। ପିଲାମାନେ, ତାପରେ ଦେଖ କ'ଣ ଦେଇଛି ନା 16 ନମ୍ବର, 17 ନମ୍ବର। ପିଲାମାନେ, ମୁଁ ଏବେ ତୁମମାନଙ୍କୁ କ'ଣ କରୁଛି ନା କୋଶ୍ଚିନ୍ ଗୁଡ଼ିକ ଦେଖେଇ ନେଉଛି ଭଲ ଭାବରେ। ପିଲାମାନେ, ମୁଁ ଅଲରେଡ଼ି ତୁମର ଆନ୍ସର୍ ଗୁଡ଼ିକ ଟିକେ ମାରି ସାରିଛି। ତ ହେଉଛି ହେଲା କୋଶ୍ଚିନ୍ ଗୁଡ଼ିକ ଭଲରେ ପିଲାମାନେ ଦେଖିନିଅ। କୋଶ୍ଚିନ୍ ଗୁଡ଼ିକ ଫାର୍ଷ୍ଟ ଆମେ ଦେଖିନେବା, ତାପରେ ଯାଇ ଆମେ ଆନ୍ସର୍ ଗୁଡ଼ିକ ଦେଖିବା। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ 50ଟି କୋଶ୍ଚିନ୍, ମୁଁ ତୁମମାନଙ୍କୁ 50ଟି କୋଶ୍ଚିନ୍ ତା ସହ ଆନ୍ସର୍ ମଧ୍ୟ ଦେଖିବି। ପିଲାମାନେ, ଗୋଟିଏ ଭିଡ଼ିଓ ଯଦି ମୁଁ ଗୋଟେ ଗୋଟେ କରି କୋଶ୍ଚିନ୍ ପଢ଼ିକି ଅପସନ୍ସ ଆନ୍ସର୍ କହିବି, ତ ଭିଡ଼ିଓଟି ପିଲାମାନେ ଫାଇନାଲ୍ ଲଙ୍ଗ୍ ହେଇଯିବ। ତ ହେଉଛି ହେଲା ସବୁ ତ ଗୋଟେ ଭିଡ଼ିଓରେ କହିହେବ ନାହିଁ। ସେଥିପାଇଁ ପିଲାମାନେ, ତୁମମାନେ ଦେଖିନିଅ 18 ନମ୍ବର ପର୍ଯ୍ୟନ୍ତ। ଦେଖ, 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି, ଯେଉଁଟାକି ତୁମମାନଙ୍କୁ କହିସାରିଛି। 16 ନମ୍ବର ହେବ ଏ, 17 ନମ୍ବର ହେବ ଡି, 18 ନମ୍ବର ହେବ ସି। ତାପରେ ପିଲାମାନେ ଯିବା ନେକ୍ସଟ। ତାପରେ ପିଲାମାନେ ଆସିଲେ ଏଠି 19 ନମ୍ବର, 20 ନମ୍ବର, 21 ନମ୍ବର, 22 ନମ୍ବର, 23 ନମ୍ବର। ଠିକ୍ ଅଛି ପିଲାମାନେ, ଏଇଠି ତୁମର 23 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପୁରା କ୍ଲିୟର ଅଛି। 23 ନମ୍ବର ପର୍ଯ୍ୟନ୍ତ ଦେଖିନିଅ, ତାପରେ ଆମେ 24, 25, 26 ଦେଖିବା। ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତୁମମାନଙ୍କର ନେକ୍ସଟ ମୁଁ ଡାଉଟ୍ ଭିଡ଼ିଓରେ ନେଇ ଆସିବି। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ଏଇଥିରେ କିଛି କୋଶ୍ଚିନ୍ ଆନ୍ସର୍ ଦେଇନି। ଦେଖ ପିଲାମାନେ, ତୁମମାନଙ୍କର ଏଥର ନାଇନ୍ଥ ବହି ଟିକେ ଚେଞ୍ଜ ରହିଛି। ଠିକ୍ ଅଛି, ତ ତୁମମାନଙ୍କର ଏଥର ଯେଉଁ ସିଲାବସ୍ ଅନୁସାରେ ତୁମମାନଙ୍କର ହେଉଛି ହେଲା କୋଶ୍ଚିନ୍ ଗୁଡ଼ିକ ଆସିଛି ହାଫ୍ ଇୟର୍ଲି ପାଇଁ। ତ ସେଥିପାଇଁ ହେଉଛି ହେଲା ଏଇଟା ଏମିତିରେ ଓସ୍ତା କପିରାଇଟ୍। ତ ସେଥିପାଇଁ ପିଲାମାନେ, ତୁମର ଆର ଆନ୍ସର୍ ଗୁଡ଼ିକ ଯଦି ତୁମମାନଙ୍କୁ ଜଣା ଅଛି, ଯେମିତି ତୁମମାନଙ୍କର 19 ନମ୍ବର ଆନ୍ସର୍ଟି ଏଇଠି ମାରିନି, ତ ହେଉଛି ହେଲା 19 ନମ୍ବର ଆନ୍ସର୍ ତୁମମାନଙ୍କୁ ଆ ଭିତରୁ କିଛି ଆନ୍ସର୍ ଜଣା ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କର। ନହେଲେ ନେକ୍ସଟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି ଯେଉଁଟା ଆନ୍ସର୍ ନାହିଁ। ତ ହେଉଛି ହେଲା ଗୋଟେ ସର୍ଟ ନେଇ ଆସିବି ପିଲାମାନେ, ସବୁତକ ଆନ୍ସର୍ ସେଇଠି ବାହାର କରିକି। ଠିକ୍ ଅଛି ପିଲାମାନେ, ଏତିକି ମୁଁ ଯେତିକି ଏବେ ଏପର୍ଯ୍ୟନ୍ତ ବାହାର କରିଛି, ତ ଆନ୍ସର୍ ଗୁଡ଼ିକ ଲେଖିନିଅ। 20 ନମ୍ବର ବାହାର କରିଦେଇଛି। ଦେଖ ପିଲାମାନେ, 19, 20, 21, 22, 23, ଏଠି ହେଲା ତୁମମାନଙ୍କର କୋଶ୍ଚିନ୍। କୋଶ୍ଚିନ୍ ହେଉଛି ପିଲାମାନେ ମେନ୍। କୋଶ୍ଚିନ୍ ଗୁଡ଼ିକ ତୁମେ ପାଇଗଲେ ଆନ୍ସର୍ ପାଇବା ପାଇଁ ବହୁତ ଅଛି, ଯେମିତିକି ତୁମର ଚାଟ୍ ଜିପିଟି ବାହାରିଛି ଆଉ ଗୁଗୁଲ୍ ସବୁ ଅଛି ପିଲାମାନେ ଆନ୍ସର୍ ପାଇବା ପାଇଁ। ରିଅଲ୍ କୋଶ୍ଚିନ୍ ହେଉଛି ମେନ୍, ଯେଉଁଟା ତୁମମାନଙ୍କର ମୁଁ ନେଇ ଆସିଛି। ଠିକ୍ ଅଛି, ଯିବ ଚାଲ ନେକ୍ସଟ। ତାପରେ ପିଲାମାନେ ଆସିଲେ ଏଠି 24 ନମ୍ବର, 24 ନମ୍ବର କୋଶ୍ଚିନ୍, ତାପରେ 25, 26। ପିଲାମାନେ, ଏଇଠି ତିନୋଟି କୋଶ୍ଚିନ୍ ଦେଖିନିଅ। 27 ନମ୍ବର ତ କ୍ଲିଅର୍ ନାହିଁ, 27 ନମ୍ବର ଆମେ ଦେଖିବା। ଫାର୍ଷ୍ଟ ତୁମମାନେ 24, 25, 26 ଦେଖିଦିଅ। 24 ରହିଛି, କେଉଁଟି ବିକଶିତ ଦେଶର ଲକ୍ଷଣ ଅଟେ? 25 ନମ୍ବର ଯେଉଁଟା ଅପସନ୍ ନମ୍ବର ଏ ହେବ ଆନ୍ସର୍। 25 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥ ବ୍ୟବସ୍ଥାର ଯୌଥ କ୍ଷେତ୍ର? ତାପରେ 26 ନମ୍ବର ରହିଲା, ମରୋଜ କେଉଁ ପ୍ରାକୃତିକ ସମ୍ପଦର ପରିପୂର୍ଣ୍ଣ ଥିଲା? ଲୁହା ଆନ୍ସର୍ ହେବ ପିଲାମାନେ। ତାପରେ ଚାଲ ଯିବା ନେକ୍ସଟ ପିଲେ। ତାପରେ ଦେଖ, ତମମାନଙ୍କର ଏଇଠି 26 ନମ୍ବର, 27 ନମ୍ବର ଦେଖ, 27 ନମ୍ବର, 28 ନମ୍ବର, 29 ନମ୍ବର, 30 ନମ୍ବର। 30 ନମ୍ବର ତୁମର ଆନ୍ସର୍ ରହୁଛି ସି, 29 ନମ୍ବର ହେଉଛି ବି। ଆଉ ପିଲାମାନେ, 28 ନମ୍ବର ଆନ୍ସର୍ ହେବ ତୁମମାନଙ୍କର ବି। ଠିକ୍ ଅଛି, ଡି ନୁହଁ, ଏଇଟା ହେଉଛି ଭୁଲ ରଙ୍ଗରେ ମରା ହେଇଛି। ତ ପିଲାମାନେ, ତୁମର ଆନ୍ସର୍ ହେବ କ'ଣ ହେବ ତୁମମାନଙ୍କର ନା ହେଉଛି ହେଲା ଏଇଟା ଭୁଲରେ ମରା ହେଇଛି, ଆନ୍ସର୍ ନମ୍ବର ବି ହେବ। ତାପରେ 27 ନମ୍ବର ଦେଇଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ଚାଲ ଯିବା ଆମେ 31 ନମ୍ବର କୋଶ୍ଚିନ୍କୁ। ତ ପିଲାମାନେ ଦେଖ, ତୁମମାନଙ୍କର 30 ନମ୍ବର କୋଶ୍ଚିନ୍ ଆନ୍ସର୍ ସି, ତାପରେ 31 ନମ୍ବର କୋଶ୍ଚିନ୍ ଆନ୍ସର୍ ଡି, 32 ନମ୍ବର ଏ। ତାପରେ 33 ନମ୍ବର ଆନ୍ସର୍ଟି ପିଲାମାନେ ଯଦି ଜଣାଅଛି, କମେଣ୍ଟ ବକ୍ସରେ କୁହ। 1921 ମସିହାରେ ରାଜା ଖାଁ କେଉଁଠାରୁ କେଉଁମାନଙ୍କ ଠାରୁ କ୍ଷମତା ଅଧିକ କରି ଇରାନର ସ୍ୱାଧୀନ କରିଥିଲେ? ଯିବା ଚାଲ ନେକ୍ସଟ। ଆସିଲେ ପିଲାମାନେ ଆମେ ଫାଇନାଲ୍ ତୁମର 34 ନମ୍ବର କୋଶ୍ଚିନ୍କୁ। 34 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି, 35 ନମ୍ବର ହେବ ବି, 36 ନମ୍ବର, 37 ନମ୍ବର, 38 ନମ୍ବର ଫାଇନାଲ୍ ପିଲାମାନେ ତୁମର କୋଶ୍ଚିନ୍ ଅଛି।
ପିଲାମାନେ, ତୁମମାନେ ଏଇ ଭିଡ଼ିଓରେ ଗୋଟେ କାମ କର, ଏଇ ଭିଡ଼ିଓ ତୁମମାନେ ସବୁ ତ କୋଶ୍ଚିନ୍କୁ ଭଲ ଭାବରେ ସିନ୍ କରିନିଅ। ସବୁତକ ପିଲାମାନେ ଅଲ୍ କୋଶ୍ଚିନ୍କୁ ପିଲାମାନେ ସିନ୍ କରିନିଅ। ମୁଁ ତୁମମାନଙ୍କର ଗୋଟେ ନେଇ ଆସିବି, ହେଉଛି ହେଲା MCQର, ଠିକ୍ ଅଛି, ଯେଉଁଟା ପୋଷ୍ଟ କରିନେବି ଚ୍ୟାନେଲରେ, ସେଇଟା ପିଲାମାନେ ମନେ କରି ଦେଖିନେବ, ଠିକ୍ ଅଛି। କେଉଁଟାକି ନା ମୁଁ ତୁମମାନଙ୍କର ଯେମିତି 1 ନମ୍ବର ଆନ୍ସର୍ ହେବ ଏ, 2 ନମ୍ବର ରହିବ ବି, କି 3 ନମ୍ବର ରହିବ ସି, ଏପରି ତୁମମାନଙ୍କର 50 ମାର୍କର ମୁଁ ଗୋଟେ ଅପଲୋଡ଼ କରିନେବି, ଠିକ୍ ଅଛି। ଗୋଟେ ପୋଷ୍ଟ କରିନେବି ପିଲାମାନେ, ସେଇଥିରୁ ତୁମମାନେ ଭଲରେ ଭିଡ଼ିଓରେ ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ତାପରେ ତୁମମାନଙ୍କୁ ସେମିତି ଗୋଟେ ଦେଇଦେଲେ ଜାଣି ହେଇଯିବ, ଠିକ୍ ଅଛି। ପିଲାମାନେ, 50 ମାର୍କରୁ ଗୋଟେ ଗୋଟେ କରିକି ପଢ଼ିକି ଅପସନ୍ କରିକି ଆନ୍ସର୍ କଲାବେଳେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଏଇ ଭିଡ଼ିଓରେ ଆମେ ଖାଲି କୋଶ୍ଚିନ୍ ଦେଖିନେବା, ତାପରେ ତୁମର ଲଙ୍ଗ୍ ମଧ୍ୟ ଆସିବ। ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପିଲାମାନେ ଆଜି ଅପଲୋଡ଼ ହେବ, ଦେଖିନିଅ। 34 number, 35 number, 36 number, 37 number, 38 number. ତାପରେ ଯିବା ପିଲାମାନେ 39 ନମ୍ବରକୁ। ପିଲେ ରହିଛି ଏଠି ତୁମର 39 ନମ୍ବର ଆନ୍ସର୍ ହେବ ଏ। ତାପରେ ପିଲାମାନେ ରହିଲେ ଏଠି ତୁମର 40 ନମ୍ବର ଠାରୁ କୋଶ୍ଚିନ୍ ଷ୍ଟାର୍ଟ କରିକି 44 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ରହିଲା। ପିଲେ ରହିଲା ଦେଖ, ତାପରେ 45 ନମ୍ବର, ଏଠି ରହିଲା ତୁମର 46 ନମ୍ବର। ତାପରେ ରହିଲା ପିଲାମାନେ 47 ନମ୍ବର, ଆନ୍ସର୍ ରହିବ ସି। ତାପରେ ପିଲାମାନେ ରହିଲା ଏଇଠି ତୁମମାନଙ୍କର 48, 49, 50। ପିଲାମାନେ ପୁରା ଆନ୍ସର୍ କହିଥିଲେ। ଯେପରି ତୁମମାନଙ୍କର ମୁଁ ଗୋଟିଏ ଭିଡ଼ିଓରେ ଟାର୍ଗେଟ୍ ଥିଲା ଗୋଟିଏ ଭିଡ଼ିଓରେ 50ଟି MCQ questions answer discussion କରିବାକୁ, ପିଲାମାନେ ଫାଇନାଲ୍ ଡିସ୍କସନ୍ କରିଦେଲି ମୁଁ ଗୋଟିଏ ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ thank you. ଏବଂ ତୁମମାନଙ୍କର ମୁଁ MCQ ଆନ୍ସର୍ଟି ନେଇ ଆସିବି, ଠିକ୍ ଅଛି, ଟେନସନ୍ ନିଅନି। ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ରିଅଲ୍ କୋଶ୍ଚିନ୍ ପେପର୍ ପାଇଗଲ। ତ ତାପରେ ଆମେ ତୁମମାନଙ୍କର ଡିସ୍କସନ୍ କରିବା କ'ଣ ନା ସବଜେକ୍ଟିଭ୍। I Hope ପିଲାମାନେ ତୁମମାନଙ୍କର ଆଜି ଏକ୍ଜାମ୍ଟି ଥିଲା, ତ ଏକ୍ଜାମ୍ଟି ଆଜି ବହୁତ ଭଲରେ ଯାଇଥିବ ଏବଂ କାଲି ଏକ୍ଜାମ୍ ମଧ୍ୟ ପିଲାମାନେ ବହୁତ ଭଲରେ ଯିବ। ତା ଗୋଟେ ରିକ୍ୱେଷ୍ଟ ପିଲାମାନେ, ସାଙ୍ଗସାଥିକୁ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ପିଲାମାନେ। ତ ପିଲାମାନେ, ଭିଡ଼ିଓଟି ଲାଷ୍ଟ ମଧ୍ୟ thank you all of you. Jay.